ଶୀତଦିନେ କରୋନାର ଦ୍ୱିତୀୟ ଲହର ଆସିବ ବୋଲି ପୂର୍ବାନୁମାନ କରାଯାଉଥିବା ବେଳେ ବାଲେଶ୍ୱରବାସୀ କେତେ ସଚେତନ ଅଛନ୍ତି, କେତେ ମାନୁଛନ୍ତି କୋଭିଡ ନିୟମ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
କୋଭିଡର ସେକେଣ୍ଡ ୱେଭ୍ ଆସୁଛି, ମାନେ ଶୀତ ଦିନରେ କରୋନା ପୁଣି ଫେରୁଛି ଆଉ ବେଶୀ ବିତ୍ପାତ କରିବ। ତେବେ ଏନେଇ ବାଲେଶ୍ୱର ସହରବାସୀ କେତେ ତତ୍ପର ଅଛନ୍ତି ଆଉ କରୋନା କେତେ ଗୁରୁତ୍ୱ ଦେଉଛନ୍ତି? ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆସି ପହଞ୍ଚୁ। ଏଇଠୁ ଆରମ୍ଭ କରିବୁ, ସହର ଭିତରକୁ ମଧ୍ୟ ଯିବା, କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ପିନ୍ଧିନାହାନ୍ତି?
ସାର୍, ପାଣି ନେଇତେ ଆସିଥିଲୁ ତଳକୁ।
ଆପଣ ମାସ୍କ କାହିଁ ତଳକୁ ଦେଇଛନ୍ତି?
ପୁଡ଼ିଆ ଖାଉଛି।
ନା, ଆପଣ ଜାଣିଛନ୍ତି ତ ଶୀତ ଦିନରେ ଏଇଟା ବେଶୀ ଇଏ ହେବ ବୋଲି?
ଜାଣୁଛି।
କିନ୍ତୁ କାହିଁକି ଏଟାକୁ ହାଲକା ଭାବରେ ନେଉଛନ୍ତି କାହିଁକି?
ପୁଡ଼ିଆଟା ପାଟିରେ ହେଇଛି ନା, ସେଥିପାଇଁ।
ମାସ୍କ କାହିଁ ପିନ୍ଧିନାହାନ୍ତି? ମାସ୍କ କାହିଁ ପିନ୍ଧିନାହାନ୍ତି? ମାସ୍କ
ସେଇ ଏବେ ଖୋଲିଦେନି, ପିନ୍ଧିଥିଲି ଆଉ।
ମେଡିକାଲ ଭିତରେ ନିହାତି ପିନ୍ଧିବା କଥା।
ହଁ, ଏବେ ପିନ୍ଧ ଅଛି ଆଉ ଆଜ୍ଞା।
ଆପଣ ଆମକୁ କାହିଁ ମାସ୍କ ପିନ୍ଧୁନାହାନ୍ତି କାହିଁକି? ଦେଖି ଆମକୁ କହିଲା ପରେ ଗଳେଇ ଦେଲେ।
ନାଇଁ।
ମାସ୍କ ପିନ୍ଧୁନାହାନ୍ତି କାହିଁକି?
ମୋର ଭୁଲ ହେଇଛି, ମୁଁ ଟିକେ ଅସୁବିଧା ଥିଲା ଟିକେ।
କେବଳ ମାସ୍କ କଥା ନୁହେଁ, ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ କେମିତି ସାମାଜିକ ଦୂରତା କଥା। ଏଇଟା ତ ମାନେ ଡାକ୍ତରଖାନା ଯେଉଁଠି ବେଶୀ ଲୋକମାନେ ସତର୍କ ରହିବା କଥା, କିନ୍ତୁ ଡାକ୍ତରଖାନା ଭିତରର ଦୃଶ୍ୟ ଏମିତି। କେବଳ ଡାକ୍ତରଖାନା ନୁହେଁ, ସହର ଭିତରେ ମଧ୍ୟ ସେଇ ସମାନ ଦୃଶ୍ୟ, ତା ସହିତ ବସଷ୍ଟାଣ୍ଡରେ ମଧ୍ୟ ସେଇ ସମାନ ଦୃଶ୍ୟ। ମାସ୍କ, ସାମାଜିକ ଦୂରତା ତ ଦୂରର କଥା, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ଦେଖନ୍ତୁ, ମାସ୍କ ପିନ୍ଧୁନାହାନ୍ତି। ଏଠି ବି ଦେଖନ୍ତୁ, ମାନେ ଅଧିକାଂଶ ଲୋକ ମାସ୍କ ପିନ୍ଧି ନାହାନ୍ତି। ଯିଏମାନେ ଖାଲି ଆମ କ୍ୟାମେରା ଉପରେ ନଜର ପଡ଼ୁଛି, ସେଠି ମାସ୍କ ପିନ୍ଧି ଦେଉଛନ୍ତି, କିଏ ମାନେ ଥିବା ଟାୱେଲକୁ ମୁହଁରେ ଗୁଡ଼େଇ ଦେଉଛି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କାହିଁକିନା ଆପଣ କାହିଁକି ମାସ୍କ ପିନ୍ଧୁନାହାନ୍ତି? ମାସ୍କ କାହିଁକି ପିନ୍ଧୁନାହାନ୍ତି? କ'ଣ କାହିଁକି ପିନ୍ଧୁନାହାନ୍ତି ମାସ୍କ? କିଛି ଉତ୍ତର ଦେଉନାହାନ୍ତି। ଆପଣ କାହିଁକି ମାସ୍କ ପିନ୍ଧୁନାହାନ୍ତି? କାହିଁକି ମାସ୍କ କାହିଁକି ପିନ୍ଧୁନାହାନ୍ତି? ମାସ୍କ କାହିଁକି ପିନ୍ଧୁନାହାନ୍ତି?
ପିନ୍ଧିନାହିଁ, ପିନ୍ଧିଥିଲି କାଢ଼ି ପକେଇ।
ତେଣୁ ମାନେ ଆମେ କହିପାରିବା ଗୋଟେ କଥା ଯେ ଲୋକମାନେ ଗୁରୁତ୍ୱ ସହକାରେ ନେଉନାହାନ୍ତି ମାସ୍କ ପିନ୍ଧିବାଟାକୁ, ଅତି ଗୁରୁତ୍ୱ ସହକାରେ ନେଉନାହାନ୍ତି, ଖାମଖିଆଲି ନେଉଛନ୍ତି। କେବଳ ପୁରୁଷମାନେ ନୁହେଁ, ଅଧିକାଂଶ ମହିଳା ବି ଆମେ ଦେଖୁଛୁ, ସେମାନେ ମଧ୍ୟ ସେମିତି ଗୁରୁତ୍ୱ ଭାବରେ ନେଉନାହାନ୍ତି। ଦେଖନ୍ତୁ, ଆମ କ୍ୟାମେରା ଦେଖିବା ପରେ କିଏ ମୁହଁରେ ମଧ୍ୟ ରୁମାଲ ବାନ୍ଧି ଦେଉଛନ୍ତି। ତେଣୁ ଶୀତ ଦିନରେ ଯେଉଁ କୋଭିଡ଼ ସେକେଣ୍ଡ ୱେଭ୍ ବା କରୋନା ପୁଣି ଯେ ତାର ଦ୍ୱିତୀୟ ଭାଗ ଯେ ଆସିବ, ସେଥିପାଇଁ ଲୋକମାନେ ଏତେ ଗୁରୁତ୍ୱ ସହକାରେ ନେଉନାହାନ୍ତି, ଏତେ ତତ୍ପର ମଧ୍ୟ ନୁହନ୍ତି। ଦେଖନ୍ତୁ, ସାମାଜିକ ଦୂରତା ତ କେହି ମାନୁନାହାନ୍ତି, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ତେଣୁ ଆମେ ଏକଥା କହିପାରିବା, ବାଲେଶ୍ୱର ସହରବାସୀ ଯେତିକି ଗୁରୁତ୍ୱ ସହକାରେ ନେବା କଥା କରୋନାକୁ, ସେମିତି ଗୁରୁତ୍ୱ ସହକାରେ ନେଉନାହାନ୍ତି। ଲକଡାଉନ ସଟଡାଉନକୁ ସମ୍ମୁଖୀନ ହୋଇଥିବା ବାଲେଶ୍ୱରବାସୀ ଏ କରୋନାର ସେକେଣ୍ଡ ୱେଭ୍ ଯିଏ କୁହାଯାଉଛି ଶୀତ ଦିନକୁ ସେତେ ଗୁରୁତ୍ୱ ସହକାରେ ନେଉନାହାନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର, ନ୍ୟୁଜ୍ 7।